ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଶ୍ୱ ମାୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ବିଶ୍ୱର ମାୟାକୁ ଶ୍ରୀ ଅରବିନ୍ଦ ଏଠି ବିଶ୍ୱ ମାୟା ବୋଲି ବିଚାର କରିଛନ୍ତି। ଏହା ସତ୍ୟ। ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ବିଶ୍ୱ ସତ୍ୟ, ମାତ୍ର ତାହା ଆପେକ୍ଷିକ ସତ୍ୟ, ତା ଆବସଲ୍ୟୁଟ୍ ଟ୍ରୁଥ୍ ନୁହେଁ। ଆବସଲ୍ୟୁଟ୍ ଟ୍ରୁଥ୍ ହେଉଛି ଆତ୍ମା। ସେଥିପାଇଁ ସେ କହିଲେ, ସତ୍ୟମୟ ସତ୍ୟ ବା ଯଥାର୍ଥ ବାସ୍ତବତା କହିଲେ ମୂଳତଃ କେବଳ ଗୋଟିଏ କଥାକୁ ହିଁ ବୁଝାଇବ, ତାହା ହେଉଛି ଆତ୍ମା ବା ଅଦ୍ୱୈତ। କାରଣ ଆତ୍ମାର ଆଉ ଦ୍ୱିତୀୟ କଥା କିଛି ନାହିଁ, ନାହିଁ ତାର ଭାଗ ନାହିଁ, ନା ତାର ବିଭବ ନାହିଁ। ସିଏ ଏକ ଅଦ୍ୱିତୀୟ ସତ୍ତା, ଆଉ ସିଏ ହେଉଛି ଏକମାତ୍ର ଅବସ୍ତୁ। ଉପନିଷଦ ଅନୁସାରେ ଆତ୍ମା ହେଉଛି ଏକମାତ୍ର ଅବସ୍ତୁ, ଆଉ ସବୁ ବସ୍ତୁ। ମନ, ପ୍ରାଣ, ଶରୀର ତ ବସ୍ତୁ। ଆମେ ଭାବିବା ମନ ବସ୍ତୁ, ମନ ବି ବସ୍ତୁ। ହଁ, ସବୁ କିଛି ଯେତେ ଯେତେ ଆମେ ସୂକ୍ଷ୍ମ ବୋଲି ଯାହା କହୁଛୁ ବସ୍ତୁ। ଏହା ବାକ୍ୟ ଓ ମନର ଅତୀତ। ସେ ଆତ୍ମା ଯେ ବାକ୍ୟ ଆଉ ମନର ଅତୀତ, ଯାହାକୁ କୁହାଯାଉଛି ଯେ ସେଠି କିଛି କିଛି ଯାଇପାରିବ ନାହିଁ। ସେଠି ବାକ୍, ଆଲୋକ, ସ୍ପର୍ଶ କିଛି ବି ଯାଇପାରିବନି, କେବଳ ଅନୁଭବ ହିଁ ତା ଭିତରେ। ଆତ୍ମା କେବଳ ଅନୁଭବ୍ୟ। ଶ୍ରୀ ଅରବିନ୍ଦ ଏଇ କଥାଟିକୁ ସାବିତ୍ରୀ ମହାକାବ୍ୟରେ କହିଲେ ଯେ ମନ ସେଠିକି ଯାଇପାରିବ ନାହିଁ। କହିଲେ, the traveller now treads unaware ନା, the traveller now treads in the ignorance. Traveller ମାନେ ମନ ସବୁବେଳେ ଇଗ୍ନୋରାନ୍ସ ଦେଇକରି ଗତି କରୁଛି, ଯାତ୍ରୀ unaware of his next step. ଯିଏ ଆର ଘଡ଼ିକୁ କ'ଣ ହେବ, ଆର ପଦକ୍ଷେପକୁ ଜାଣିନାହିଁ, ସିଏ ଆତ୍ମାକୁ ଜାଣିବ କିପରି? Not knowing his goal.
Not knowing.
Not knowing his goal. ସେ କିଛି ତାର ଲକ୍ଷ୍ୟ ଜାଣିନାହିଁ, ଅଲକ୍ଷ୍ୟରେ କେବଳ ମନ ଚାଲିଛି। ସେ ଆର ପାଦ ପକାଇଲା ବେଳକୁ କ'ଣ ହେବ ଜାଣିନାହିଁ। ତେଣୁ ଆତ୍ମାକୁ ଜାଣିବା ତା ପକ୍ଷରେ ସମ୍ଭବ ନୁହେଁ। ଏବଂ ଆଉ କିପରି ମନ ନା, ଆମେ ତ ମନରେ ଚଳୁଛୁ ନା, ଆମେ ଭାବିବୁ ମନରେ ମାପିଦେବୁ ଆତ୍ମାକୁ, ମନରେ ପାଇଯିବୁ ଆତ୍ମାକୁ। ନୁହେଁ, ପ୍ରୟାସ କରିବୁ, କିନ୍ତୁ ପାଇବା ମନ ଦ୍ୱାରା ସମ୍ଭବ ନୁହେଁ, ମାଙ୍କ କୃପା ଦ୍ୱାରା ତାହା ସମ୍ଭବ। The mind learns and knows not. ସେ ଗୁଡ଼େ ଜାଣେ, କିନ୍ତୁ କିଛି ପ୍ରକୃତରେ ଗୁଡ଼େ ପଢ଼େ, ଗୁଡ଼େ ଶୁଣେ, କିନ୍ତୁ କିଛି ଜାଣେ। Turning its back to truth. ସିଏ ପଛ କରିଦିଏ ସବୁବେଳେ, ସତ୍ୟକୁ ପଛ କରିଦିଏ ମନ। ମନ କେବେ ସତ୍ୟକୁ ଧରି ରଖିପାରେ ନା। ଆତ୍ମା ହେଉଛି ସତ୍ୟ। ଯାହା ସେ କହିଲେ ସତ୍ୟମୟ ସତ୍ୟ, ଖାଲି ସତ୍ୟ ନୁହେଁ, ଦି ଆବସଲ୍ୟୁଟ୍ ଟ୍ରୁଥ୍ ହେଉଛି ଆତ୍ମା। ତାକୁ ମନ ଜାଣିପାରିବ ନାହିଁ। ଏହା ବାକ୍ୟ ଓ ମନର ଅତୀତ। ଯତ୍ର ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଯେଉଁଠିକି ବାକ୍ୟ ଯାଇପାରେନି, ମନ ଯାଇପାରେନି, ସେ ହେଉଛି ଆତ୍ମା। ସକଳ ବର୍ଣ୍ଣନାର ଅତୀତ। ବେଦାନ୍ତରେ ଏହାକୁ ହିଁ ଆତ୍ମାର ତୁରୀୟ ଓ ଚତୁର୍ଥ ଅବସ୍ଥା ବୋଲି ବର୍ଣ୍ଣନା କରାଯାଇଛି। ମାତ୍ର ଏଇ ତିନୋଟି ଯାକ ଅବସ୍ଥାକୁ ଏକାଠି କେବଳ ଗୋଟିଏ ସତ୍ୟର ତିନୋଟି ଭିନ୍ନ ଭିନ୍ନ ସ୍ତର ବା ଅବସ୍ଥା ରୂପେ ବର୍ଣ୍ଣନା କରିବା ମଧ୍ୟ ସମାନ ଭାବେ ସମ୍ଭବ ହୋଇପାରିବ। କାରଣ ସିଏ ଏକାଧାରରେ ମନର ଅତୀତ, ବାକ୍ୟର ଅତୀତ, ବର୍ଣ୍ଣନାର ଅତୀତ, ଏସବୁର ଅତୀତ ଏକାଧାରରେ। ସେ ଜାଗ୍ରତ ଅବସ୍ଥାର ଅତୀତ, ସ୍ୱପ୍ନ ଅବସ୍ଥାର ଅତୀତ, ସୁଷୁପ୍ତି ଅବସ୍ଥାର ମଧ୍ୟ ଅତୀତ। ଏଗୁଡ଼ିକୁ ଆମେ ଚେତନାର ତିନୋଟି ପର୍ଯ୍ୟାୟ ବୋଲି କହିପାରିବା, ଯେଉଁଥିରେ କି ଆତ୍ମ ଅନୁଭୂତି ତଥା ବିଶ୍ୱ ଅନୁଭୂତିର ତିନୋଟି ଭିନ୍ନ ଭିନ୍ନ ସ୍ତର ସହିତ ଆମର ବିଭିନ୍ନ ପ୍ରକାର ସଂସ୍ପର୍ଶ ଘଟିଥାଏ। ଆତ୍ମ ଅନୁଭୂତି ଆଉ ବିଶ୍ୱ ଅନୁଭୂତି ଇଏ ହେଉଛି ଗୋଟେ ମୁଦ୍ରାର ଦୁଇ ପାଖ ଭଳି ଓତପ୍ରୋତ ଜଡ଼ିତ। ଆତ୍ମ ଅନୁଭୂତି ହେଲେ ବିଶ୍ୱ ଅନୁଭୂତି ହେବ। ଆତ୍ମ ଅନୁଭୂତି ହେବା ପାଇଁ ମନ ପ୍ରୟାସ କରିବ, ମାତ୍ର ମନ ଦ୍ୱାରା କସ୍ମିନ କାଳେ ଆତ୍ମ ଅନୁଭୂତି ହେବନି। ଆତ୍ମ ଅନୁଭୂତି ହେବ ମାଙ୍କର ଦିବ୍ୟ କୃପା ଏବଂ ଦିବ୍ୟ ସ୍ପର୍ଶ ଦ୍ୱାରା। ଆମର ପ୍ରୟାସ ଆଉ ତାଙ୍କର କୃପା ହେଲେ ଆତ୍ମ ଅନୁଭୂତି ହେବ। ଆଉ ବିଶ୍ୱ ଅନୁଭୂତି ହେଲେ ବିଶ୍ୱାତୀତ ଅନୁଭୂତି, ବିଶ୍ୱ ଅନୁଭୂତିରୁ ପୁଣି ବିଶ୍ୱାତୀତ ଅନୁଭୂତି ହେବ। ଯଦି ଏହାକୁ ହିଁ ସ୍ୱପ୍ନାନୁଭୂତିର ଏକ ପ୍ରକୃତ ବିବରଣ ବୋଲି କୁହାଯାଏ, ତେବେ ସ୍ୱପ୍ନକୁ ଆମେ ଆଉ କେବଳ ଅବାସ୍ତବ ବିଷୟବସ୍ତୁର ଏକ ଅବାସ୍ତବ ରଚନା ବୋଲି କଦାପି ଉଡ଼ାଇ ଦେଇପାରିବା ନାହିଁ। ଆମେ ଯେଉଁ ସ୍ୱପ୍ନ କଥା କହୁଛୁ, ଏ ନିଦର ସ୍ୱପ୍ନ କେବଳ ନୁହେଁ, ଏ ଜଗତ ମଧ୍ୟ ଏକ ସ୍ୱପ୍ନିଳ ବାସ୍ତବତା। ଖାଲି ସ୍ୱପ୍ନ, ଆଜି କଥା କାଲିକି ନାହିଁ, ଆର ଜନ୍ମ କଥା ଏ ଜନ୍ମକୁ ନାହିଁ, ଆଜିର ବନ୍ଧୁବାନ୍ଧବ କାଲିକି ନାହାନ୍ତି, ଆଜିର ଧନ କ୍ଷମତା କାଲିକି ନାହିଁ। ଏ ସବୁ ସ୍ୱପ୍ନ ଯେମିତି ସତ ପରି ଲାଗେ, କିନ୍ତୁ ସକାଳକୁ ଆଉ ତାହା ସତ୍ୟ ପରି ଲାଗେ ନାହିଁ, ସେମିତି ଏ ଜୀବନ ଆମକୁ ଗୋଟେ ବାଗ ଆଜି ଲାଗିଲା ବେଳକୁ କାଲି ତାହା ସ୍ୱପ୍ନରେ ପରିଣତ ହେଲା ପରି ଲାଗୁଛି। କିଶୋର ବୟସର ଯେଉଁ ଅଭିଜ୍ଞତା ସେ ଯୁବକ ବୟସକୁ ସ୍ୱପ୍ନ ପରି ଲାଗିବ, ପ୍ରୌଢ଼ ବେଳକୁ ମଧ୍ୟ। ତେଣୁ ସବୁ ଏକ ବାସ୍ତବତା, କିନ୍ତୁ ସ୍ୱପ୍ନମୟ ବାସ୍ତବତା। ତେଣୁ ଏହାକୁ ମନା କରିହେବନି, ଏହା ଅବାସ୍ତବ ନୁହେଁ। ଆମର ଅର୍ଦ୍ଧ ଅଚେତନାର ବୋଲି କହି କଦାପି ଉଡ଼ାଇ ଦେଇପାରିବା ନାହିଁ। ଅର୍ଥ ଏ ଜଗତକୁ ଗ୍ରହଣ କରିବାକୁ ହେବ ବାସ୍ତବ ଭାବରେ। ସ୍ୱପ୍ନ ବୋଲି କହି ଅତୀତରେ ଯେମିତି ତାକୁ ଏଡ଼େଇ ଦିଆଯାଉଥିଲା ଯେ ଇଏ ହେଉଛି ମାୟା ମରିଚିକା, ତେଣୁ ଏଇଥିରୁ ତୁମେ ଆଡ଼େଇ ନଗଲେ ଭଗବାନଙ୍କୁ ପାଇବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ନା ନା ନା, ତାକୁ ସେମିତି ହସି ଉଡ଼େଇ ଦେବାର ବସ୍ତୁ ନୁହେଁ ଜଗତ, ଏ ଜୀବନ ନୁହେଁ, ବରଂ ତାର କିଛି ବାସ୍ତବତା ଅଛି। ଆମର ଅର୍ଦ୍ଧଚେତନାର, ଅର୍ଦ୍ଧ ଅଚେତନାର ଭୂମି ଉପରେ ସେଗୁଡ଼ିକ କେବଳ ମାତ୍ର କେତେ ସମୟ ସକାଶେ ଏକ ସତ୍ୟ ବାସ୍ତବତାର ଛଦ୍ମବେଶ ଧରି ଆପଣଙ୍କୁ ଲଦି ଦେଉଛନ୍ତି ବୋଲି କଦାପି କହିପାରିବା ନାହିଁ। ଜମା ସେମାନେ ବୃଥା, ଜୀବନ ବୃଥା ନୁହେଁ, ଜୀବନର ଅଭିଜ୍ଞତା ବୃଥା ନୁହେଁ, ଜୀବନର ପରିବେଶ ବୃଥା ନୁହେଁ, ତାହା ବାସ୍ତବ, ତାହା ଜୀବନ୍ତ। କିନ୍ତୁ ସେ ବାସ୍ତବତାଟା ଆମେ ଯେମିତି ଭାବୁଛୁ, ସେ ବାସ୍ତବତା ପ୍ରକୃତରେ ଗୋଟେ ରିଲେଟିଭ୍ ବାସ୍ତବତା, ସେ ଆବସଲ୍ୟୁଟ୍ ବାସ୍ତବତା ନୁହେଁ। ଆତ୍ମା ପ୍ରାପ୍ତି ହେଲେ, ଆତ୍ମାକୁ ପ୍ରାପ୍ତ କଲେ ତାପରେ ଯେଉଁ ଜଗତ ଦିଶିବ, ଯେଉଁ ଜଗତ ଅନୁଭୂତ ହେବ, ସେ ପ୍ରକୃତ ବାସ୍ତବ ଜଗତ। ସେ ପର୍ଯ୍ୟନ୍ତ ଆମକୁ ଏମିତି ଅର୍ଦ୍ଧବାସ୍ତବ ଜଗତ ବା ସ୍ୱପ୍ନିଳ ବାସ୍ତବ ଜଗତରେ ରହିବାକୁ ପଡ଼ିବ। ତେଣୁ ବିଶ୍ୱଭ୍ରାନ୍ତିର ସିଦ୍ଧାନ୍ତଟିକୁ ସମର୍ଥନ କରିବାକୁ ଯାଇ କେବଳ ଏକ ଦୃଷ୍ଟାନ୍ତ ରୂପେ ଏହାର ପ୍ରୟୋଗ କଲାବେଳେ ମଧ୍ୟ ସ୍ୱପ୍ନର ତୁଳନାଟିକୁ ଆଣି ବାଢ଼ିବା ତଥାପି ଠିକ୍ ହେବ ନାହିଁ। ତେଣୁ ସ୍ୱପ୍ନ ବୋଲି କହିବା କହିଲେ, କିନ୍ତୁ ସ୍ୱପ୍ନ ବୋଲି ନ କହି ତାକୁ ଟିକେ ବାସ୍ତବତା ବୋଲି କହିଲେ ଚଳିବ। ଜୀବନକୁ, ଜୀବନ ଏକ ସ୍ୱପ୍ନ ନୁହେଁ, ବାସ୍ତବତା, କିନ୍ତୁ ତାହା ସ୍ୱପ୍ନିଳ ବାସ୍ତବତା। ଜଗତ ଏକ ସ୍ୱପ୍ନ ନୁହେଁ, ବାସ୍ତବ, କିନ୍ତୁ ତାହା ସ୍ୱପ୍ନିଳ ବାସ୍ତବ। ଅବଶ୍ୟ ଏପରି କୁହାଯାଇପାରେ ଯେ ଆମର ସ୍ୱପ୍ନ ଗୁଡ଼ିକ ସ୍ୱୟଂ କୌଣସି ସତ୍ୟ ବସ୍ତୁ ନୁହନ୍ତି। ହଁ, ସେ କହୁଛନ୍ତି ମୁଁ ବୁଝୁଛି କାହିଁକି ସ୍ୱପ୍ନ ବୋଲି କୁହାଯାଇଛି, କାହିଁକି ପୂର୍ବ ସୁରୀମାନେ ତାକୁ ସ୍ୱପ୍ନ ବୋଲି କହିଛନ୍ତି ଜୀବନକୁ, ଜଗତକୁ, ନା ସେଗୁଡ଼ିକ, ହଁ ବୁଝୁଛି ମୁଁ ଯେ ସେଗୁଡ଼ିକ ସ୍ୱୟଂ କୌଣସି ସତ୍ୟବସ୍ତୁ ନୁହନ୍ତି, ତାଙ୍କୁ ଧରି ରଖି ହେବନି, ତାଙ୍କୁ ଏମିତି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପ୍ରଭାବରେ ରହିହେବ ନାହିଁ। ତାହା ସତ୍ୟ। ସତରେ କ'ଣ ସ୍ୱପ୍ନ ଗୁଡ଼ାକ ଆଉ ଧରି ରଖି ହେଉଛି? କିନ୍ତୁ ତାହା ଖୁବ୍ ବେଶୀ ଅସତ୍ୟ ନୁହେଁ। ଅନୁଭବରୁ ସ୍ୱପ୍ନ, କେତେବେଳେ କେତେବେଳେ ମଧ୍ୟ ଜୀବନ୍ତ ଅନୁଭୂତିରୁ ସ୍ୱପ୍ନ ଆସୁଛି।
ସେଗୁଡ଼ାକ ଭୁଲ ନୁହେଁ, କିନ୍ତୁ ତାକୁ ଧରି ରଖିକି ଚଳି ହେବନି। ଏପରି କୁହାଯାଇପାରେ। ତାହେଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ କ'ଣ କହିବା ନା ଆମର ସ୍ୱପ୍ନ ଗୁଡ଼ିକ ସ୍ୱୟଂ କୌଣସି ସତ୍ୟ ବସ୍ତୁ ନୁହନ୍ତି, ସେଗୁଡ଼ିକ ସତ୍ୟର କେବଳ ଏକ ପ୍ରତିଲିପି ମାତ୍ର। ଏତେ ସୁନ୍ଦର ବୁଝେଇଛନ୍ତି। ପ୍ରତିଲିପି ମାନେ ଗୋଟେ ଜେରକ୍ସ କପି, ଅରିଜିନାଲ ନୁହଁ। ଜେରକ୍ସ କପିଟା କ'ଣ ଅରିଜିନାଲ? କିନ୍ତୁ ତାରି ଭଳି ସେମିତି କଥା, କିନ୍ତୁ ସେ ସେମିତି କଥା ଯେ ସିଏ ସବୁଠି ଚଳିବ ନାହିଁ। ତେଣୁ ଅରିଜିନାଲ ବାସ୍ତବତାର ଏ ଜଗତ ହେଉଛି ଗୋଟେ ଜେରକ୍ସ। ପ୍ରତୀକ ମୂର୍ତ୍ତି ସମୂହର କେବଳ ଏକ ପ୍ରବାହ ମାତ୍ର। ଇଏ ଖାଲି ଚାଲି ଯାଉଛି। ଜଗତ ମାନେ କ'ଣ? ଶବ୍ଦର ଅର୍ଥ ହେଉଛି ଗତିଶୀଳ, ଯହ ଗତିଶୀଳ ଜଗତ। ଯିଏ ଯାଉଛି ଭାରି, ଓହ କେତେ ଶୀଘ୍ର ଶୀଘ୍ର ଯାଉଛି ଭାରି। ଯଦି କିଏ ଟିକେ ନିରୀକ୍ଷଣ କରିବ ସେ ବେଶ ବୁଝିପାରିବ। ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ରାତି ହେଇଯାଉଛି, ନିଦ ହେଇଯାଉଛି, ସକାଳ ହେଇଯାଉଛି, ଓହ ଚଳଚଞ୍ଚଳତା ଆସୁଛି, ପୁଣି ରାତି ହେଇଯାଉଛି, ପୁଣି ସକାଳ ହେଇଯାଉଛି। ଧୀରେ ଧୀରେ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ସରିବ ବୋଲି ଆଗକୁ ଧାଉଁଛି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। କି ବେଗରେ ଯାଉଅଛି ଚାଲି, ସେହି ସ୍ରୋତ ସଙ୍ଗେ ଭାସି ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ଶୋକଶ୍ୱାସ ଢାଳି, ଆହ ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି। ଭକ୍ତ କବି ମଧୁସୂଦନ ରାଓଙ୍କର ଏ କବିତା। କହିଲେ କି ବେଗରେ ସେ ଚାଲି ଯାଉଛି ଜୀବନ ପ୍ରବାହ, ଏବଂ ସେ କ'ଣ କେମିତି ଯାଉଛି ନା ସେ ଯେତେ ଶୀଘ୍ର ଯାଉଛି ସେତେ ଅତୀତକୁ ମଣିଷ ଘାରି ହେଇକିରି ଅନୁତାପ କରେ। ଏମିତି କେହି ଏ ପୃଥିବୀରେ ନାହିଁ, ଏ ପୃଥିବୀରେ କେହି ନାହିଁ ଯିଏକି ଘାରି ନ ହୁଏ ଅତୀତକୁ। ସେ ଅତୀତ ସେତେବେଳେ ଠିକ୍ ଲାଗୁଥିଲା ଯେତେବେଳେ ତାହା ବର୍ତ୍ତମାନ ଥିଲା। ତାହା ଯେତେବେଳେ ଅତୀତ ହୋଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଏମିତି କରିଥିଲେ ସେମିତି ହେଇଥାନ୍ତା, ଓହୋ କେତେ ବଡ଼ ଭୁଲ ହେଲା, ଏଇ ଡାକ୍ତରଙ୍କ ପାଖକୁ ଯାଇଥିଲେ ରୋଗୀ ବଞ୍ଚି ଯାଇଥାନ୍ତା, ଓହ ଓହ। ସେତେବେଳେ କିନ୍ତୁ ସେ ଡାକ୍ତର ଠିକ୍ ଲାଗିଥିଲେ। ଏମିତି କେହି ପୃଥିବୀରେ ନାହିଁ ଯିଏ ଅନୁତାପ ନ କରିଛି ଅତୀତକୁ ଭାବିକି ମନେ ପକେଇ। ତେଣୁ ସତ୍ୟର ପ୍ରତୀକ ସମୂହର ଏକ ପ୍ରବାହ ମାତ୍ର। ଏ ସବୁ ହେଉଛି ସିମ୍ବଲ। ଜଗତ ଏକ ସିମ୍ବଲ। କିଏ ଏମିତି ଲେଖିବ? ଜୀବନ ଏକ ସିମ୍ବଲ। ଇଏ ଖାଲି ବହି ଯାଉଛି ନଦୀରେ ଯେମିତି ପତ୍ର ଭାସିଯାଏ। ଏବଂ ଠିକ୍ ସେହିପରି ବିଶ୍ୱଜଗତ ସମ୍ବନ୍ଧରେ ଆମ ଜାଗ୍ରତ ଅବସ୍ଥାରେ ଅନୁଭୂତିରେ ମଧ୍ୟ ଆଦୌ ଏକ ସତ୍ୟ ବସ୍ତୁ ନୁହେଁ। ଜାଗ୍ରତ ଅବସ୍ଥା, ସ୍ୱପ୍ନ କଥା ତ ଛାଡ଼, ନିଦ କଥା ସ୍ୱପ୍ନ କଥା ଛାଡ଼, ଜାଗ୍ରତ ଅବସ୍ଥା ମଧ୍ୟ ସତ୍ୟ ବସ୍ତୁ ନୁହେଁ। ସେଇଠି ମଧ୍ୟ ସତ୍ୟର ଏକ ପ୍ରତିଲିପି ମାତ୍ର। ଓହ, କେମିତି କିଏ ଲେଖିବ ଏମିତି? କହିଲେ ଜମାରୁ ଏସବୁ ଭୁଲ ନୁହେଁ। ମାନେ ସେ କହୁଛନ୍ତି ପ୍ରାଚୀନ ଶାସ୍ତ୍ରରେ କହିଲେ ଏଗୁଡ଼ାକ ଭୁଲ, ଏଗୁଡ଼ା ବୃଥା। ନାଇଁ, ସେ କହିଲେ ବୃଥା ନୁହେଁ, ଜେରକ୍ସ କପି, ଅରିଜିନାଲ ନୁହେଁ। ତେଣୁ ଆଦୌ ସତ୍ୟବସ୍ତୁ ନୁହେଁ, ସେଇଟିର ମଧ୍ୟ ସତ୍ୟର ଏକ ପ୍ରତିଲିପି ମାତ୍ର। କେଉଁଟା? ଆମ ଜଗତ। ଏଇ ଜଗତରେ ଯେତେ ବସ୍ତୁ, ଯେତେ ଘଟଣା, ଯେତେ ଅନୁଭୂତି, ଏ ସବୁ ହେଉଛି ମୂଳ ଅସଲ ଘଟଣାର ଜେରକ୍ସ। ଅସଲ ବସ୍ତୁର, ଅସଲ ଜିନିଷର ଇଏ ଜେରକ୍ସ। କିନ୍ତୁ ଅସୁବିଧା କେଉଁଠି ନା, ଆମେ ତାକୁ ଏପରି ଅବସ୍ଥାରେ ଅହଙ୍କାର ଦ୍ୱାରା ଆଚ୍ଛନ୍ନ ହେଇକିରି ଅଛୁ ଯେ ଆମେ ଏଇଟାକୁ ପୂର୍ଣ୍ଣ ସତ୍ୟ ବୋଲି ଭାବୁଛୁ ନା ନାହିଁ? ଆମ ଦରିଦ୍ରତା ପୂର୍ଣ୍ଣ ସତ୍ୟ, ଆମ ଅସୁସ୍ଥତା ପୂର୍ଣ୍ଣ ସତ୍ୟ, ଆମକୁ ଜଣେ ଅପମାନ କଲା ତାହା ମଧ୍ୟ ଚରମ ସତ୍ୟ। କିନ୍ତୁ ଏହା ସତ୍ୟ ନୁହେଁ, ଏ ତାର ଜେରକ୍ସଟା। ଆମେ ପ୍ରକୃତରେ ବାଘକୁ ଦେଖିନାହୁଁ, ବିଲେଇକି ଦେଖି ବଡ଼ ବିବ୍ରତ, ବିଚଳିତ, ଭୀତତ୍ରସ୍ତ ମଧ୍ୟ। ସତରେ ଏଇସବୁ କଥାକୁ ଅନୁଭବ କଲେ ମନୋବଳ ବଢ଼ିବ, ଜ୍ଞାନ ତ ବଢ଼ିବ, ଧୈର୍ଯ୍ୟ ବଢ଼ିବ, ସମସ୍ୟା ଆଉ ସମସ୍ୟା ପରି ଏତେ ଲାଗିବ ନାହିଁ। ଜେରକ୍ସ କପି ଗୁଡ଼ାକ ଅରିଜିନାଲ ବୋଲି ଭାବିଦେବା ଠିକ୍ ନୁହେଁ। ପ୍ରତୀକ ସମୂହର ଏକ ପୁଞ୍ଜୀଭୂତ କ୍ରମ ମାତ୍ର। ଏକଥା ବେଶ ସତ ଯେ ଆମେ ମୂଳତଃ ଏ ଭୂତ ଜଗତକୁ କେବଳ ନାନା ପ୍ରତିରୂପର ଏକ ପ୍ରବାହ ମାଧ୍ୟମରେ ବି ଦେଖିଥାଉ। ଏ ଭୂତ ଜଗତ, ଏ ବସ୍ତୁ ଜଗତ କେବଳ ନାନା ପ୍ରତିରୂପର ଏକ ପ୍ରବାହ, ଖାଲି ଜେରକ୍ସ କପି ପରେ ଜେରକ୍ସ। ସେ ମେସିନ୍, ଜୀବନ ରୂପକ ମେସିନ୍, ଖାଲି ମିନିଟ୍ କି ମିନିଟ୍ ଖାଲି ଜେରକ୍ସ କାଢ଼ି ଦେଉଛି। କିଏ କେଉଁଠି ସମ୍ମାନ ଦେଲାଣି ତ ଆଉ କିଏ କେଉଁଠି ଅପମାନ ଦେଲାଣି, କିଏ କେଉଁଠି ଠକିକି ନେଇଗଲାଣି ତ କିଏ ଦୁଇ ପଇସା ଅଧିକା ଦେଇଦେଲାଣି। ଖାଲି ପ୍ରତି ମୁହୂର୍ତ୍ତରେ ଜେରକ୍ସ ବାହାରୁଛି ଏଥିରୁ, ଅରିଜିନାଲ ଏପର୍ଯ୍ୟନ୍ତ ସାକ୍ଷାତ ହେଇନି। ଯେଉଁ ପ୍ରତିରୂପ ଗୁଡ଼ିକ କି ଆମର ଇନ୍ଦ୍ରିୟ ଗୁଡ଼ିକ ଉପରେ ଆସି ଉକୁଟିବାରେ ବା ଲଦି ହୋଇପଡ଼ିବାରେ ଲାଗିଥାନ୍ତି, ଆଉ ସେ ଜେରକ୍ସ ଗୁଡ଼ାକ ନା ଆମକୁ ସେ ଇନ୍ଦ୍ରିୟମାନଙ୍କ ଉପରେ ଏମିତି ଅଜାଡ଼ି ହେଇ ପଡ଼ୁଛନ୍ତି ଯେ ଆମେ ତାକୁ ଜେରକ୍ସ ବୋଲି ଭାବି ପାରୁନା, ଆମେ କହୁଛୁ ଏଇଟା ଅରିଜିନାଲ। ସେଦିନ ପଦେ କହିଥିଲା, ଏ କେଉଁ ଅବସ୍ଥାରେ ଥାଇ, କେଉଁ ପରିସ୍ଥିତିରେ ରହି କ'ଣଟେ କହିଥିଲା, କିନ୍ତୁ ସିଏ ରହିଲା, ରହିଲା ଯେ ରହିଲା, ସେ ଆଉ ଫିଟିବାର ନାହିଁ। ତେଣୁ ଲଦି ହେଇ ପଡ଼ୁଛି ଇନ୍ଦ୍ରିୟ ଉପରେ। କାନ ଗୋଟେ ଇନ୍ଦ୍ରିୟ, ତାପରେ ଲଦି ହେଇ ପଡ଼ିଲା। ଆଖି ଗୋଟେ ଇନ୍ଦ୍ରିୟ, ତାପରେ ଲଦି ହେଇ ପଡ଼ିଲା। ଲଦି ହେଇ ପଡ଼ିକିରି ଏମିତି ତାକୁ କଲବଲ କଲା ଯେ ତାକୁ ସତ୍ୟ ବୋଲି ନ ବିଚାରି ଆଉ ବାଟ ହିଁ ରହିଲା ନାହିଁ। ଏ ପର୍ଯ୍ୟନ୍ତ ଏ ଉକ୍ତିଟିରେ ଆମେ ଆଦୌ କୌଣସି ଅନୌଚିତ୍ୟ ଦେଖିପାରିବା ନାହିଁ। ହଁ, ମୁଁ ସେ କହିଲେ ମୁଁ ବୁଝିପାରୁଛି, ଶ୍ରୀ ଅରବିନ୍ଦ ସବୁ କଥାକୁ ବୁଝୁଛନ୍ତି। କହିଲେ ମୁଁ ବୁଝୁଛି, ଏଠି ଅନୌଚିତ୍ୟ କିଛି ନାହିଁ, ତାହା ଠିକ୍ ବାସ୍ତବ, କିନ୍ତୁ ଯେତେ ବାସ୍ତବ ଆମେ ଭାବିଛୁ ତାହା ନୁହେଁ। ହୁଏତ ଏକଥା ମଧ୍ୟ ଠିକ୍ ବୋଲି ଗ୍ରହଣ କରାଯାଇପାରିବ ଯେ ଏକ ବିଶେଷ ଅର୍ଥରେ ଗୋଟିଏ ଦୃଷ୍ଟିକୋଣରୁ ବିଚାର କଲେ ଆମ ସକଳ ଅନୁଭୂତି ଓ ସକଳ କ୍ରିୟାକୁ ଆମେ ଏଭଳି ଏକ ସତ୍ୟର ବିଭିନ୍ନ ପ୍ରତୀକ ବୋଲି କହିପାରିବା। ହଁ, ସେ କହୁଛନ୍ତି ମୁଁ ବୁଝୁଛି ଏଗୁଡ଼ିକ ସତ୍ୟ ପୂର୍ଣ୍ଣ ନୁହେଁ, କିନ୍ତୁ ସତ୍ୟର ପ୍ରତୀକ। ତା ଅର୍ଥ ଜୀବନ ଜମାରୁ ଭୁଲ ନୁହେଁ, ଅର୍ଦ୍ଧ ସତ୍ୟ, ଅପୂର୍ଣ୍ଣ ସତ୍ୟ। ଦୃଷ୍ଟିକୋଣ ଆମର ଯେତେ ଅନୁଭୂତି ଆମେ ପ୍ରତୀକ ବୋଲି କହିପାରିବା। କାହାର ପ୍ରତୀକ? ଯେଉଁ ଅନୁଭୂତି ନେବାକୁ ଆମେ ଆସିଛୁ। କେଉଁ ଅନୁଭୂତି? ଆତ୍ମ ଅନୁଭୂତି। ଆମେ ଆସିଛୁ ସେଥିପାଇଁ। ଯେଉଁ ଯେଉଁ ଅନୁଭୂତି ଆମେ କରୁଛୁ ସେସବୁ ମନର ଅନୁଭୂତି, ପ୍ରାଣର ଅନୁଭୂତି, ଦେହର ଅନୁଭୂତି, ଏସବୁ ପ୍ରତୀକ ଅସଲ ଅନୁଭୂତିର। ଏଇ ପ୍ରତୀକ ବାଟ ଦେଇ ଆମେ ଅରିଜିନାଲକୁ ଯିବା। ଜେରକ୍ସ ଦେଖେଇଲେ ସେ କହୁଛି ଅରିଜିନାଲଟା ଆଣିକିରି ଆମେ ଗ୍ରହଣ ବୁଝୁଛୁ ଅରିଜିନାଲ ନା ଅରିଜିନାଲଟା ବ୍ୟାଗରେ ଅଛି ନା ଆଣନ୍ତୁ, ଦୁଇଟା ଯାକ ଦରକାର। ସକଳ ଅନୁଭୂତି ଯାହାକୁ କି ଆମର ଇହ ଜୀବନ ସକଳ ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି ଆମର ଏ ଅନୁଭୂତି, ମାତ୍ର ଏପର୍ଯ୍ୟନ୍ତ ସେ ପ୍ରୟାସରେ କେବଳ କେତେକାଂଶରେ ହିଁ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେଥିରେ ସେମାନଙ୍କର ପୂର୍ଣ୍ଣ ସଙ୍ଗତି ଏବେ ସୁଦ୍ଧା ଆସିନାହିଁ। କାହାର ଆସିନାହିଁ?
ଯେତିକି ଅନୁଭୂତି ଆମର ଆସିଛି ତା ଭିତରେ ପୂର୍ଣ୍ଣ ସଙ୍ଗତି ଆସିନାହିଁ, ପୂର୍ଣ୍ଣତା ଆସିନାହିଁ। ଆମ ଅନୁଭୂତି ଗୁଡ଼ିକ ଅପୂର୍ଣ୍ଣ ଅଛନ୍ତି। ଆମେ କିନ୍ତୁ ତାହାକୁ ପୂର୍ଣ୍ଣ ଅନୁଭୂତି ଭାବି ଆକ୍ସନ୍ ବି କରୁଛୁ, ରିଆକ୍ସନ୍ ବି କରୁଛୁ। ତେଣୁ ସେଗୁଡ଼ିକ ଯେ ପୂର୍ଣ୍ଣ ନୁହନ୍ତି ଏକଥା ଆମେ ଏପର୍ଯ୍ୟନ୍ତ ବୁଝି ନାହୁଁ। ଯଦି ତାହା ହିଁ ସବୁ କଥା ହୋଇଥାନ୍ତା, ତେବେ ଜୀବନକୁ ପରମ ଅନନ୍ତଙ୍କର ଚେତନା ଭିତରେ ଆତ୍ମା ଓ ବସ୍ତୁର କେବଳ ଏକ ସ୍ୱପ୍ନାନୁଭବ ବୋଲି ବେଶ କୁହାଯାଇପାରନ୍ତା। ଯଦି ଏଗୁଡ଼ାକ ଠିକ୍ ହେଇଥାନ୍ତା, କୋଉଗୁଡ଼ାକ ଠିକ୍ ହେଇଥାନ୍ତା? ଏଇ ଯେଉଁ ଜାଗତିକ ଅନୁଭୂତି ସବୁ ଯଦି ଠିକ୍ ହେଇଥାନ୍ତା, ପୂର୍ଣ୍ଣ ହେଇଥାନ୍ତା, ତେବେ ଜୀବନକୁ ମାନେ ଯେଉଁ ଚେତନା ଭିତରେ ଆତ୍ମା ଆଉ ବସ୍ତୁର କେବଳ ସ୍ୱପ୍ନାନୁଭବ ବୋଲି ବେଶ ତାହେଲେ ସେଗୁଡ଼ାକ ସ୍ୱପ୍ନ ହେଇଯାଆନ୍ତା। କୋଉଗୁଡ଼ାକ? ଆତ୍ମା ଯେ ଅସଲ ହେଇଯାଆନ୍ତା, ମାନେ ଅରିଜିନାଲ ହେଇଯାଆନ୍ତା ଜେରକ୍ସ, ଆଉ ଜେରକ୍ସ ଗୁଡ଼ାକ ହେଇଯାଆନ୍ତା ଅରିଜିନାଲ। ମାତ୍ର ବିଶ୍ୱଜଗତର ଯାବତୀୟ ବସ୍ତୁ ସମ୍ବନ୍ଧରେ ଆମର ପ୍ରଥମ ସ୍ତରୀୟ ସାକ୍ଷ୍ୟଟି ଇନ୍ଦ୍ରିୟ ଦ୍ୱାରା ଗୃହୀତ ପ୍ରତିରୂପ ସମୂହ ଦ୍ୱାରା ରଚିତ ହୋଇଥିଲେ ହେଁ ତଥାପି ଆମ ଚେତନା ମଧ୍ୟରେ ରହିଥିବା ଏକ ସ୍ୱୟଂ ପ୍ରେରିତ ବୋଧି ଦ୍ୱାରା ସେଗୁଡ଼ିକ ସର୍ବଦା ପୂର୍ଣ୍ଣାଙ୍ଗ ପ୍ରାପ୍ତ, ପ୍ରାମାଣ୍ୟଯୁକ୍ତ ଏବଂ ସୁବିନ୍ୟସ୍ତ ହୋଇଥାନ୍ତି। କହୁଛନ୍ତି ଯଦି ବା ସେ ତାକୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଗୃହୀତ ହେଇଛି, ତଥାପି ତାହା ପ୍ରମାଣଯୋଗ୍ୟ, ତାହାର ବାସ୍ତବତା ଅଛି। କାହାର? ଏ ଜାଗତିକ ଅନୁଭୂତିର, ଏ ଜୀବନର ଆବଶ୍ୟକତା ଅଛି, ଏ ଜୀବନର ବାସ୍ତବତା ଅଛି, ଏ ଜଗତର ମଧ୍ୟ। ସେଗୁଡ଼ିକ କାହା ଦ୍ୱାରା ନା ବୋଧି ଦ୍ୱାରା। ଏଇଟା ବୁଝିବାର କଥା ଯେ ଆମର ମନ ପର୍ଯ୍ୟନ୍ତ ମଣିଷର ଚିନ୍ତା ଭାବନା ଯାଇଛି। ମନ ପରେ ଯେଉଁ ଅଛି ବୁଦ୍ଧି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରିଟା କଥା ଅଛି ମନ ଉପରେ। ସେ ଯେଉଁ ବୁଦ୍ଧି କଥା କହୁଛନ୍ତି, ସେ ବୁଦ୍ଧି ଇଣ୍ଟେଲିଜେନ୍ସ ନୁହେଁ। ବୁଦ୍ଧି ହେଉଛି ଗୋଟେ ଏ ଯେଉଁ ଭୂମି, ଯେଉଁ ଭୂମିରୁ ଆରମ୍ଭ ହୋଇଛି ଭଗବାନଙ୍କ ଆଡ଼କୁ ବା ଆତ୍ମା ଆଡ଼କୁ ବା ପୂର୍ଣ୍ଣଚେତନା ଆଡ଼କୁ ସିଡ଼ି, ସିଡ଼ି ତଳଟା ମାନେ ସିଡ଼ିର ପାହାଚର ଯେଉଁ ତଳଟା, ଯେଉଁଠିକି ଆସିଲେ ସିଡ଼ି ପାହାଚରେ ପାଦ ଦିଆଯିବ, ସେଇ ତା ନାଁ ହେଉଛି ବୁଦ୍ଧି। ସେଟା ମନ ଉପରକୁ ଅଛି, ମନ କୁଆଡ଼େ ଭ୍ରମୁଛି, ବୁଦ୍ଧି ତା ଉପରେ ଥାଇ ତାକୁ ଟାଣିକିରି ଆଣି ସେ ବୁଦ୍ଧି ହେଉଛି ସିଡ଼ି ତଳେ ପହଞ୍ଚେଇବ। କିଏ ପହଞ୍ଚେଇବ? ବୁଦ୍ଧି ମାନେ ଏଇ ଯେଉଁ ଇଣ୍ଟେଲିଜେନ୍ସ ନୁହେଁ, ସେ ବୁଦ୍ଧିରୁ ପୁଣି ବାଟ ପଡ଼ିଛି ସିଡ଼ିକି, ସେ ସିଡ଼ି ହେଉଛି ବୋଧି। ସେ ସିଡ଼ିରେ ପାଦ ଦେଲେ ଆସ୍ତେ ଆସ୍ତେ ସବୁ ପ୍ରାଞ୍ଜଳ ସତ୍ୟ କଥାଟା ଜଣାପଡ଼ିବ। ମନ ପର୍ଯ୍ୟନ୍ତ ସବୁ ସ୍ୱପ୍ନିଳ, ବୁଦ୍ଧିରେ ଟିକିଏ ଫର୍ଚା, ବୋଧିରେ ଆଉ ଟିକିଏ ଆଲୋକିତ, ତାପରେ ଆଉ ଟିକେ ପହଞ୍ଚିଲେ ଯେଉଁ ଚିତ୍ତବୃତ୍ତି ଅଛି ସେଇଠି ପହଞ୍ଚିଲେ ସବୁର ସତ୍ୟତା ଗୁଡ଼ାକ ଆହୁରି ବେଶୀ ପ୍ରାଞ୍ଜଳ ହେବ। ଆଉ ଅବଚେତନା ଅଚେତନା ଭିତରେ ଯେତେ ଅନୁଭବ ଅଛି, ଯେତେ ଅଭିଜ୍ଞତା ଅଛି ଜନ୍ମ ଜନ୍ମର, ସେ ରେକର୍ଡ଼ ସବୁ ବାଜିବ। କେଉଁଠି ପହଞ୍ଚିଲେ? ଚିତ୍ତ ସ୍ତରରେ ପହଞ୍ଚିଲେ। ତେଣୁ ତଥାପି ଆମ ଭିତରେ ରହିଥିବା ସ୍ୱୟଂ ପ୍ରେରିତ ବୋଧି ଦ୍ୱାରା, ମନ ଦ୍ୱାରା ନୁହେଁ, ସେଗୁଡ଼ିକ ସର୍ବଦା ପୂର୍ଣ୍ଣାଙ୍ଗ ପ୍ରାପ୍ତ, ପ୍ରାମାଣ୍ୟଯୁକ୍ତ ଏବଂ ସୁବିନ୍ୟସ୍ତ ହୋଇଥାନ୍ତି। ସେଇଠିକି ଗଲେ ଏ ସବୁର ମହତ୍ତ୍ୱ ଜଣାପଡ଼ିବ। ଜଗତର ଆଉ ଜୀବନର ଜନ୍ମ ଜନ୍ମର କ'ଣ ଆବଶ୍ୟକତା ଥିଲା ବା ଅଛି, ସେଇଠିକି ଗଲେ ଜଣାପଡ଼ିବ। ମନ ଦ୍ୱାରା ଜାଣି ହେବନି।
ତାହା ସହିତ ତତ୍କ୍ଷଣାତ୍ ଏଇ ବୋଧି ହିଁ ଏଇ ପ୍ରତିରୂପ ଗୁଡ଼ିକୁ ସେଗୁଡ଼ିକ ଯାହାର ପ୍ରତିରୂପ ତାହା ସହିତ ତତ୍କ୍ଷଣାତ୍ ସଂଯୁକ୍ତ କରିଦିଏ। ତେଣୁ ସେ ବୋଧି କ'ଣ କରିବ ନା ଯାହାର ଜେରକ୍ସ କପି, କିଏ ଜେରକ୍ସ କପି? ଏ ଜଗତ, ଏ ଜୀବନ, ଏ ଅଭିଜ୍ଞତା, ଏ ଅନୁଭବ ସବୁଗୁଡ଼ିକ ଜେରକ୍ସ କପି। ଏହାର ଅରିଜିନାଲ କପି ବୋଧି ଜଗତରେ ଅଛି, ମନ ଜଗତରେ ନାହିଁ। ବୁଦ୍ଧି ଜଗତ ଗୋଟେ ମଝି ଜଗତ, ଯିଏକି ସେ ବାଟକୁ ନେବାକୁ ଗୋଟେ ମଝି ଜଗତ ବୁଦ୍ଧି। ଏହି ବୋଧି ହିଁ ଏହି ପ୍ରତିରୂପ ଗୁଡ଼ିକୁ, ପ୍ରତିରୂପ ମାନେ ଜେରକ୍ସ କପି, ସେଗୁଡ଼ିକ ଯାହାର ପ୍ରତି ତାହା ସହିତ ତତ୍କ୍ଷଣାତ୍ ସଂଯୁକ୍ତ କରିଦିଏ ଏବଂ ବସ୍ତୁଟି ବିଷୟରେ ଏକ ସୁସ୍ପଷ୍ଟ ଅନୁଭବ ଆଣି ଦେଇଥାଏ। ଯେପରିକି ଏ ବିଶ୍ୱକୁ ଅବଲୋକନ କଲାବେଳେ ଆମେ କେବଳ ସେଇ ବାସ୍ତବ ସତ୍ୟଟିର ଏକ ଅନୁବାଦ ଅଥବା ଇନ୍ଦ୍ରିୟର ଭାଷା ଲେଖା ହେଇଥିବା ଏକ ଅନୁଲିପି ମାତ୍ର ପଢ଼ି ବସୁନାହିଁ। ସେଇଠିକି ଗଲେ ଭାରି ଆଉ ଏଇଟାକୁ ଜାଣିହେବ ଯେ ତାର ମୂଳଟା କେଉଁଠି ଅଛି। ଏଗୁଡ଼ାକ ସେତେବେଳକୁ ବୁଝି ହେବ ଯେ ୟାର ମୂଳ ହେଉଛି ସେଇଠି ଅଛି। ମୂଳକୁ ଦେଖିବାକୁ ଗଲେ ଆମକୁ ବୋଧି ଜଗତକୁ ଯିବାକୁ ପଡ଼ିବ। ମାତ୍ର ଇନ୍ଦ୍ରିୟ ଗୁଡ଼ିକ ବହନ କରି ଆଣୁଥିବା ପ୍ରତିରୂପଟିର ମଧ୍ୟ ଦେଇ ଆମେ ସେଇ ବାସ୍ତବ ସତ୍ୟଟିର ଅବଲୋକନ କରିଥାଉ। ଯିବୁ କେମିତି? ମନରୁ ବୁଦ୍ଧି ଆଡ଼କୁ ଯିବୁ, ବୁଦ୍ଧିରୁ ବୋଧି ଆଡ଼କୁ ଯିବୁ। ମନ ଯଦି ନାହିଁ ପଶୁ ଯାଇପାରିବନି। ପଶୁର ବୁଦ୍ଧି ଏ ରାଜ୍ୟକୁ ଯିବାକୁ ଅଧିକାର ନାହିଁ। ଏହା ସହିତ ଅବଲୋକନ, ଏହା ସହିତ ବୁଦ୍ଧିର ପ୍ରକ୍ରିୟାଟା ଆସି ଯୋଗ ଦେଲେ ତାହା ଆହୁରି ଅଧିକ ପର୍ଯ୍ୟାପ୍ତ ହୋଇଯାଏ। ବୁଦ୍ଧି ବୋଧି ଯଦି ମିଶିଯିବେ ଆହୁରି ପ୍ରାଞ୍ଜଳ ହେଇଯିବ ଜୀବନର ଅର୍ଥ, ଆତ୍ମିକ ଚେତନାର ମହତ୍ଵ ସବୁ ଅଧିକ ହେଇଯିବ। ବୁଦ୍ଧି ଇନ୍ଦ୍ରିୟ ଦ୍ୱାରା ଗୃହୀତ ହେଉଥିବା ବସ୍ତୁ ଗୁଡ଼ିକର ଅନ୍ତର୍ନିହିତ ବିଧାନଟିର ଅନ୍ତର୍ପ୍ରବେଶ କରେ। ବୁଦ୍ଧି ହେଉଛି ତାର ଇନର ଚାମ୍ବରକୁ ନେଇପାରେ। ବୁଦ୍ଧି ଗେଟ୍ ପର୍ଯ୍ୟନ୍ତ, ଦୁଆର ପର୍ଯ୍ୟନ୍ତ ବୁଦ୍ଧି ଆଣିବ କି ଘର ଭିତରକୁ ନେବ କିଏ? ବୋଧି। ଏ ଘର ଭିତରଟା ଯଦି ବୋଧି ହେବ ତାହେଲେ ସେଇ ଜାଗାଟା ହେଉଛି ବୁଦ୍ଧି। ଏଇ ସିଆଡ଼େ ଭ୍ରମଣ ଗୁଡ଼ାକ ମନ। ତାର ମର୍ମଟିକୁ ବୁଝିପାରେ। ଇନ୍ଦ୍ରିୟ ଲିଖିତ ଅନୁଲିପିଟିକୁ ତନ୍ନ ତନ୍ନ କରି ଦେଖିବାକୁ ସମର୍ଥ ହୁଏ ଏବଂ ସେଥିରେ ଥିବା ଭୁଲ ଗୁଡ଼ିକ ମଧ୍ୟ ସଂଶୋଧନ କରିଦିଏ। ତେଣୁ ଆମେ ଏହିପରି ଏକ ସିଦ୍ଧାନ୍ତରେ ବେଶ ପହଞ୍ଚି ପାରିବା ଯେ ବୋଧି ଏବଂ ବୁଦ୍ଧିର ସାହାଯ୍ୟ ନେଇ ଓ ଇନ୍ଦ୍ରିୟ ଦ୍ୱାରା ଗୃହୀତ ପ୍ରତିରୂପମୟ ଅନୁଲିପିର ମାଧ୍ୟମରେ ଆମେ ଏକ ବାସ୍ତବ ବିଶ୍ୱର ଅନୁଭୂତି ହିଁ ଲାଭ କରିଥାଉ। ଜେରକ୍ସ କପି ନହେଲେ ଅରିଜିନାଲ ଖୋଜି ହେବନି, ଲାଭ କ'ଣ? ଜେରକ୍ସରୁ ଅରିଜିନାଲକୁ ଯିବାକୁ ପଡ଼ିବ। ଅତଏବ ଜେରକ୍ସ ଅରିଜିନାଲ ନୁହେଁ, କିନ୍ତୁ ଅରିଜିନାଲକୁ ନେବାକୁ ଜେରକ୍ସ ଗୋଟେ ବାଟ। ଜେରକ୍ସ ଏଠି କିଏ? ହଁ, ଆମର ଅନୁଭୂତି, ଇନ୍ଦ୍ରିୟଗତ ଅନୁଭୂତି, ଜାଗତିକ ଅନୁଭୂତି, ଏଗୁଡ଼ାକ ହେଉଛି ଜେରକ୍ସ କପି। ଏଇଟା ବାଟ ଦେଇ ଯିବାକୁ ହେବ ଅରିଜିନାଲ ପାଖକୁ। ଶ୍ରୀ ଅରବିନ୍ଦ କହୁଛନ୍ତି। ଆଗରୁ କହିଲେ ଏଇଟାକୁ ମାଇନସ୍ କରିଦେଇ ସିଧା ଯିବାକୁ ହେବ। ଶ୍ରୀ ଅରବିନ୍ଦ କହିଲେ ମାଇନସ୍ କରି ଯିବାଟା ଅପୂର୍ଣ୍ଣ। ତେଣୁ ଆମେ ଏହିପରି ଏକ ସିଦ୍ଧାନ୍ତରେ ବେଶ ପହଞ୍ଚି ପାରିବା ଯେ ବୋଧି ଓ ବୁଦ୍ଧିର ସାହାଯ୍ୟ ନେଇ ଓ ଇନ୍ଦ୍ରିୟ ଦ୍ୱାରା ଗୃହୀତ ପ୍ରତିରୂପମୟ ଅନୁଲିପିର ମାଧ୍ୟମରେ ଆମେ ଏକ ବାସ୍ତବ ବିଶ୍ୱର ଅନୁଭୂତି ହିଁ ଲାଭ କରିପାରୁ। ଆମର ବୋଧି ଆମକୁ ବସ୍ତୁ ଗୁଡ଼ିକର ସତ୍ୟ ସ୍ପର୍ଶ ଆଣି ଦେଇଯାଏ। ଆମର ବୁଦ୍ଧି ଆପଣାର ଅଭିଧାଧର୍ମୀ ଜ୍ଞାନର ସାହାଯ୍ୟରେ ସେଇ ବସ୍ତୁ ଗୁଡ଼ିକର ସତ୍ୟଟିକୁ ଖୋଜିବାରେ ଲାଗିଥାଏ। ଅଭିଧା ମାନେ ତାର ଆକ୍ଷରିକ ଅର୍ଥ। ବୁଦ୍ଧିର କାମ ହେଉଛି ମନ ଜଗତରୁ ଆମକୁ ନେଇ ବୋଧି ଜଗତରେ ପହଞ୍ଚେଇବା। ତେଣୁ ମନର ଭୂମିକା ଅଛି, ଆବଶ୍ୟକତା ଅଛି, ବୁଦ୍ଧିର ଆବଶ୍ୟକତା ଅଛି, ବୋଧିର ବି ଆବଶ୍ୟକତା ଅଛି। ମାତ୍ର ଏଠାରେ ଆମେ ଏକଥା ମଧ୍ୟ ନିଶ୍ଚୟ ସ୍ମରଣ ରଖିବା ଯେ ପ୍ରତିରୂପର ମାଧ୍ୟମରେ ଆମେ ଏହି ବିଶ୍ୱଜଗତକୁ ଯେଭଳି ଭାବରେ ଦେଖିଥାଉ ଓ ଇନ୍ଦ୍ରିୟ ଦ୍ୱାରା ତାହାର ଯେଉଁ ଅନୁଲିପିଟି ଲାଭ କରିଥାଉ, ତାହା କେବଳ ପ୍ରତୀକ ମୂର୍ତ୍ତିର ଏକ ସମାହାର ହୋଇଥିଲେ ମଧ୍ୟ ଓ ଏକ ଅବିକଳ ନକଲ ବା ପ୍ରତିଲିପି ବା ଏକ ଆକ୍ଷରିକ ଅନୁବାଦ ନହେଲେ ମଧ୍ୟ, ତଥାପି ପ୍ରତୀକ ହେଉଛି ଏପରି ଏକ ପଦାର୍ଥର ସଂକେତ ଯାହା ପ୍ରକୃତରେ ରହିଛି। ହେଲେ ଏଗୁଡ଼ିକ ତାର ଚମ୍ପା ଫୁଲର ବାସ୍ନା ମହମହ ବାସୁଛି, ଆଜି ବାସୁଛି, କାଲିକି ବାସ୍ନା ନଥିବ, କିନ୍ତୁ ଏ ବାସ୍ନା ଆଉ ଗୋଟେ ଜାଗାରୁ ଆସିଛି ଯେଉଁଠିକି ନିତ୍ୟ ନିରନ୍ତର ବାସ୍ନା ଅଛି। ମୁଁ ଗୋଟେ ଉଦାହରଣ କହୁଛି, ସେଇ ସୋର୍ସରୁ ଏ ବାସ୍ନା ଆସିଛି। ଇଏ ହେଉଛି ତାର ପ୍ରତୀକ, ସିମ୍ବଲ। ସିମ୍ବଲରୁ ଆମେ ଅରିଜିନାଲକୁ ଯାଇପାରିବୁ, ମାତ୍ର ସିମ୍ବଲ ଅରିଜିନାଲ ନୁହଁ। ଗ୍ଲୋବରୁ ଆମେ ପୃଥିବୀର ଅବସ୍ଥା ବୁଝିପାରିବୁ, ମାତ୍ର globe is not the world. ବୁଝି ହେଉଛି? ଅଂଶ ନୁହେଁ, ତାର ପ୍ରତୀକ। ମାତ୍ର ଏଠାରେ ଆମେ ଏକଥା ସ୍ମରଣ ରଖିବା ଯେ ଯେଭଳି ଭାବରେ ଆମେ ଆକ୍ଷରିକ ଅନୁବାଦ ନହେଲେ ମଧ୍ୟ ତଥାପି ପ୍ରତୀକ ହେଉଛି ପଦାର୍ଥର ସଂକେତ ଯାହା ପ୍ରକୃତରେ ରହିଛି। ଏହା ହେଉଛି ସତ୍ୟ ଗୁଡ଼ିକର ପ୍ରତିଲିପି। ଏହା ମାନେ କିଏ? ଏ ଜଗତ, ଜୀବନ ଏବଂ ତାର ଅନୁଭବ। ଏପରିକି ଆମ ପ୍ରତିରୂପ ଗୁଡ଼ିକ ମଧ୍ୟ ଠିକ୍ ପ୍ରତିରୂପ ନ ହୋଇଥିଲେ ହେଁ ଯାହାକୁ ସେମାନେ ପ୍ରତିଫଳିତ କରିବାକୁ ଚେଷ୍ଟା କରନ୍ତି, ସେଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ସତ୍ୟ, ଭ୍ରମ ନୁହନ୍ତି। ହଁ, ଏଗୁଡ଼ା ଠିକ୍ ପ୍ରତିରୂପ ନ ହୋଇପାରନ୍ତି ନୁହେଁ। ଜେରକ୍ସ କଥାଟା ଆମେ ସିନା ବ୍ୟାବହାରିକ ଦୃଷ୍ଟିରୁ କହୁଛୁ, ସତରେ କ'ଣ ଏଗୁଡ଼ା ଠିକ୍ ସେଇଆ? ଏଠି ତ ଅପୂର୍ଣ୍ଣ। ସେ ଯେଉଁ ବାସ୍ନା ସେଠି ଅଛି ପୂର୍ଣ୍ଣ, ଏଇଠି ଯେଉଁ ଫୁଲର ବାସ୍ନା ଅଛି ସେ ଆହୁରି ଅପୂର୍ଣ୍ଣ। ତାର ଠିକ୍ ପ୍ରତିରୂପ ନୁହେଁ, କିନ୍ତୁ ଭ୍ରମ ନୁହନ୍ତି। ଯେତେବେଳେ ଆମେ କୌଣସି ଏକ ଗଛ ଦେଖୁ କିମ୍ବା ଖଣ୍ଡେ ପଥର କିମ୍ବା ଗୋଟେ ପ୍ରାଣୀକୁ ଦେଖୁ, ସେତେବେଳେ ଆମ ଅସ୍ତିତ୍ୱ ନଥିବା କୌଣସି ଏକ ବସ୍ତୁର ପ୍ରତିରୂପଟିକୁ ଦେଖୁ ବୋଲି କଦାପି କହିହେବ ନାହିଁ। ଏମିତି ଗୋଟେ କଥା ଭୁଲ, ଏମିତି ନୁହେଁ, କାହିଁକିନା ଏ ପ୍ରତିରୂପର ସେଇଠି ଅଛି ତାର ଅସଲ ରୂପ। ଆମେ ଯେଉଁ ମଣିଷକୁ ଏଠି ଦେଖୁଛୁ, ସେ ଅସଲ ମଣିଷର ସେ ହେଉଛି ପ୍ରତିରୂପ, ତାମାନେ ଅସଲ ମଣିଷ ଆସିନି। ଆମେ ଯେଉଁ ଗଛ ଦେଖୁଛୁ ସିଏ ଅସଲ, ସେଇଠି ଯେଉଁ ଗଛର ଅଛି ବ୍ଲୁ ପ୍ରିଣ୍ଟ, ସେ ଗଛ ଏଇଠି ଖାଲି ତାର ପ୍ରତିବିମ୍ବଟା ପଡ଼ିଛି, ଛାଇଟା ତାରି ପରି ଦିଶେନି। ଗୋଟେ ବିଲେଇ ଯାଉଛି, ତା ଛାଇଟା ବିଲେଇ ପରି ଦିଶିବ ନା ସାପ ପରି ଦିଶିବ? ତେଣୁ ସେଇ ଛାଇଟା କ'ଣ ବିଲେଇ? କିନ୍ତୁ ତାରି ପରି ସେ ଦିଶିବ। ଭ୍ରମ ନୁହେଁ, ଛାଇଟା ଭ୍ରମ ନୁହେଁ, କିନ୍ତୁ ଛାଇ ନୁହେଁ ବିଲେଇ। ଛାଇରୁ ବିଲେଇକୁ ଯିବାକୁ ଶ୍ରୀ ଅରବିନ୍ଦ କହୁଛନ୍ତି। ସେତେବେଳେ ଆମେ ଅସ୍ତିତ୍ୱ ନଥିବା କୌଣସି ଏକ ବସ୍ତୁର ପ୍ରତିରୂପଟିକୁ ଦେଖୁ ବୋଲି କଦାପି କହିହେବ ନାହିଁ। ଆମର ଚିତ୍ତରୁ ଜାତ ହୋଇଥିବା ଏକ ଭ୍ରମକୁ ଦେଖୁ ବୋଲି ବି କହିହେବ ନାହିଁ। ଆମେ ଦେଖୁଥିବା ପ୍ରତିରୂପଟି ଯେ କୌଣସି ବସ୍ତୁର ଅବିକଳ ପ୍ରତିରୂପ ହୋଇଥିବ, ଆମେ ସେ କଥା ନିଶ୍ଚିତ କରି କହିପାରିବା ନାହିଁ। ବିଲେଇଟା ଯେଡ଼ିକି ବଡ଼, ଛାଇଟା କ'ଣ ସେଡ଼ିକି ବଡ଼ ଦିଶିବ? ମଣିଷଟା ଯେଡ଼ିକି ସକାଳେ ଦେଖିଲା ବେଳକୁ ତା ଛାଇଟା ସେଡ଼ିକି ହେଇଥିବ, ଦ୍ୱିପହରକୁ ଆଉ ଟିକେ।
ଏହି ମାୟା ପ୍ରତିରୂପ ଭିତରେ ଅବଶ୍ୟ କିଛି ରହିଥିବ, ଯାହାକି ପ୍ରତିରୂପର ଔଚିତ୍ୟଟିକୁ ନିଶ୍ଚୟ ସାବ୍ୟସ୍ତ କରି ଦେଉଥିବ। ସେଇ ଔଚିତ୍ୟ ବୋଧ ତା ଦେହରେ ଅଛି ସେହିପରି, କିନ୍ତୁ ଠିକ୍ ସିଏ ନୁହେଁ। ଯାହା ସହିତ କି ପ୍ରତିରୂପଟିର ନିଶ୍ଚୟ ଅଳ୍ପ ବହୁତ ସାମଞ୍ଜସ୍ୟ ରହିଥିବ। ତାମାନେ ଏଇଠି ଯେଉଁ ଫୁଲର ବାସ୍ନା ଆମେ ଦେଖୁଛୁ, ଏଇଠି ଯେଉଁ ରଙ୍ଗୀନ ଇନ୍ଦ୍ରଧନୁ ଦେଖୁଛୁ, ଏଇଠି ଯେଉଁ ବିଭିନ୍ନ ରଙ୍ଗରେ ଆଖି ଯେମିତି ଆକୃଷ୍ଟ ହେଇଯାଉଛି, ତାର ଯେଉଁ ସୋର୍ସ ଅଛି ନା, ସେ ସୋର୍ସରେ ସେ ରଙ୍ଗ ଆହୁରି ସୁନ୍ଦର, ସେ ବାସ୍ନା ଆହୁରି ମଧୁର, ଯାହାର ମାତ୍ର ପ୍ରତିଲିପି ଦେଖି ଆମେ ଏତେ ବିମୁଗ୍ଧ। ଗୋପବନ୍ଧୁ ଯାହା କହିଲେ ନା, ଦେଖନ୍ତି ଥରେ ଯେବେ ପରାଣ ନାହା, ଛାଡ଼ନ୍ତି ନାହିଁ ଭିଡ଼ି ଧରନ୍ତି ବାହା। କହିଲେ ତାଙ୍କୁ ଦେଖିବାକୁ ଏ ଜଗତ ଏକ ସିଡ଼ି। ସିଡ଼ିଟା ଛାତ ନୁହେଁ। ଆଉ ଜଗତକୁ ସିଡ଼ି ନ କଲେ ଛାତକୁ ଡେଇଁକିରି ଯିବାରେ ଚାର୍ମ ଏତେ ନାହିଁ। ଡେଇଁକି ଯାଇ ହେବ, ପ୍ରାଚୀନ ଶାସ୍ତ୍ରରେ ଡେଇଁକିରି ଯାଇ ହେଉଥିଲା, ହବ, କିନ୍ତୁ ସେଥିରେ ପୂର୍ଣ୍ଣତା ନାହିଁ। ଏହି ମାୟାବାଦ ହିଁ ସତ୍ୟ ବୋଲି ମାନୁଥିବା ସିଦ୍ଧାନ୍ତରେ ଏକ ଅନିର୍ଦ୍ଦେଶ୍ୟ ଓ ଲକ୍ଷଣବିହୀନ ବିଶୁଦ୍ଧ ପରମସତ୍ତା ବା ବ୍ରହ୍ମକୁ ହିଁ ଏକମାତ୍ର ସତ୍ୟ ବୋଲି ସ୍ୱୀକାର କରାଯାଏ। ଏଇଟା ହେଉଛି ମାୟାବାଦ। ଏଇଠି ସେ କହୁଛନ୍ତି ଏଗୁଡ଼ାକ ସବୁ ମିଥ୍ୟା, ମାନେ ପରିବର୍ତ୍ତନଶୀଳ, ଭରସା ଯୋଗ୍ୟ ନୁହନ୍ତି, ବ୍ରହ୍ମ ସତ୍ୟ ବୋଲି ମାୟାବାଦ। ସିଏ ବ୍ରହ୍ମକୁ ହିଁ ଏକମାତ୍ର ସତ୍ୟ ଏବଂ ସେଥିରେ କୌଣସି ପ୍ରକାର ପ୍ରତୀକଧର୍ମୀ ମୂର୍ତ୍ତି ରଚନା ଦ୍ୱାରା ଏହି ସତ୍ତାର ସତ ବା ମିଛ ଅନୁବାଦ ହୋଇପାରିବାର ବି କୌଣସି ସମ୍ଭାବନା ନଥାଏ। ମାୟାବାଦରେ ଏହା ପ୍ରତୀକ, ଏହା ତାର ଛାଇ, ଏହା ତାର ଜେରକ୍ସ କପି ଏମିତି ଲେଖାଯାଇ ନାହିଁ। ସେ କୁହନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ଭ୍ରମ ସୃଷ୍ଟି କରୁଛି, ଗୋଲମାଲରେ ପକାଉଛି, ଡେଇଁ ପଡ଼, ଆନନ୍ଦରେ ରହିବ। ଶ୍ରୀ ଅରବିନ୍ଦ କହୁଛନ୍ତି, ଓହୋ ପଙ୍କ ବୋଲି କହୁଛ ତ, ପାରି ହୁଅ, ପଦ୍ମଫୁଲ ତୋଳ, ପୋଖରୀରେ ପଶିକିରି ପଦ୍ମଫୁଲ ତୋଳ। ପ୍ରାଚୀନ କହିଲେ ଯେ ଆଙ୍କୁଡ଼ିରେ ଅପା, ହଁ ଅପା ଠିକ କହିଲେ, ଆଙ୍କୁଡ଼ି ବଢ଼େଇକିରି ପଦ୍ମଫୁଲକୁ ମୋଡ଼ିକିରି ସେଥିରେ ଆସିଲା ବେଳକୁ ତାହା ମଉଳି ଯାଇଥାଏ। ଆସିବ, ପଦ୍ମଫୁଲ ତୋଳା ହେଇପାରିବ, କିନ୍ତୁ ଭିତରେ ପଶି ପହଞ୍ଚିବାକୁ ପଡ଼ିବ। ସେଥିରେ ପଦ୍ମଫୁଲ ପୂର୍ଣ୍ଣ ଭାବରେ ଠିକ୍ ଭାବରେ ମିଳିବ। କୌଣସି ପ୍ରକାର ସେତେବେଳେ ଏଇ ସତ୍ତା ଭିତରେ, ଯେତେବେଳେ ସତ୍ତା ଭିତରେ କୌଣସି ବିଶେଷ ବସ୍ତୁ ବା ଭାବ ଲାଗି କୌଣସି ସ୍ଥାନ ରହିବ ଅଥବା ସେଥିରେ ଏପରି କୌଣସି ଅବ୍ୟକ୍ତ ବା ଅପ୍ରକାଶିତ ସତ୍ୟ ରହିଥିବ, ନାମ ଓ ରୂପର ମାଧ୍ୟମରେ ଆମର ଚେତନା ଯାହାର କି ଏକ ପ୍ରତିଲିପି ତିଆରି କରିପାରିବ, ସେତେବେଳେ ଯାଇ ତାହାର କୌଣସି ଅନୁବାଦ ସମ୍ଭବ ହେବ। ତାହେଲେ ସିଏ ଏଇଗୁଡ଼ାକ ଯେତେବେଳେ ପୂର୍ଣ୍ଣତା ପାଇବ, ସେଇଠି ଯାହା ଅଛି ଏଇଠି ତାହା ହେବ, ସେତିକିବେଳେ ଅସଲ ସତ୍ୟ ପ୍ରକଟିତ ହେବ। ତାହା ହିଁ ଶ୍ରୀ ଅରବିନ୍ଦଙ୍କର କାମ। ଶ୍ରୀ ଅରବିନ୍ଦ ଗୋଟେ ବାଣୀରେ କହିଲେ, ମୁଁ ସ୍ୱର୍ଗକୁ ଯିବା କଥା କହୁନି, ବୈକୁଣ୍ଠ ପ୍ରାପ୍ତି କଥା କହୁନି, ମାତ୍ର ବୈକୁଣ୍ଠକୁ ଏଇଠି ଆଣିବା କଥା କହୁଛି। ପାରିଜାତ ଫୁଲକୁ ଆଣିବାକୁ ସ୍ୱର୍ଗକୁ ଯିବାକୁ ମୁଁ କହୁନି, ମାତ୍ର ପାରିଜାତର ଡାଳ ଏଠି ଲଗା ହେଇଛି। ପାରିଜାତ ଫୁଲ ଏଇ ମର୍ତ୍ତ୍ୟରେ ଫୁଟିବ, ମୁଁ ଏଇ କଥା କହୁଛି। ମୋର ଯୋଗର ଲକ୍ଷ୍ୟ ହେଉଛି ଏହା। ଏକ ବିଶୁଦ୍ଧ ଓ ଅନିର୍ଦ୍ଦେଶ୍ୟ ପରମ ସତ୍ତାଙ୍କର କୌଣସି ଅନୁଲିପି ହୋଇପାରିବ ନାହିଁ। ପ୍ରତିନିଧିମୂଳକ ବିଭିନ୍ନତା ଦ୍ୱାରା ତାଙ୍କୁ ବହୁ ରୂପେ ପ୍ରକାଶିତ କରିହେବ ନାହିଁ ବା ପ୍ରତୀକ କିମ୍ବା ମୂର୍ତ୍ତିମନ୍ତତାର ଅସୁମାରୀ ରଚନା ଦ୍ୱାରା ତାଙ୍କୁ ପ୍ରତିବିମ୍ବିତ କରାଯାଇପାରିବ ନାହିଁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରତିନିଧି ପୂର୍ଣ୍ଣ ନୁହେଁ। ପୂର୍ଣ୍ଣ ହେଉଛି ପୂର୍ଣ୍ଣ, ଶ୍ରୀ ଜଗନ୍ନାଥ ଦୁଇଥର ସ୍ୱୟଂ ଆସୁଛନ୍ତି ବାହାରକୁ, ଆଉ ତାଙ୍କର ଦ୍ୱାଦଶ ଲୀଳା ଭିତରେ ଅନ୍ୟ ଲୀଳାରେ ସେ ପ୍ରତିନିଧି ମଦନ ମୋହନକୁ ପଠାଉଛନ୍ତି। ବୋଇଲେ ମଦନ ମୋହନ ତାଙ୍କ ପ୍ରତିନିଧି, କିନ୍ତୁ ସିଏ ସ୍ୱୟଂ ନୁହନ୍ତି। ରଜାଙ୍କର ପ୍ରତିନିଧି କେତେବେଳେ ରଥକୁ ଆସିପାରନ୍ତି, କିନ୍ତୁ ପ୍ରତିନିଧି ରଜା ନୁହନ୍ତି। ସେମିତି ଇଏ ସବୁ ପ୍ରତିନିଧି, ଏମାନେ ରଜା ନୁହନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ତାହା, କିନ୍ତୁ ପ୍ରତିନିଧି ଗୁଡ଼ାକ ମାନେ ଅସ୍ୱୀକୃତ ନୁହନ୍ତି। ମଦନ ମୋହନ କ'ଣ ଅବମାନନାର ଯୋଗ୍ୟ ନା? କିନ୍ତୁ ସ୍ୱୟଂ ଜଗନ୍ନାଥ ସିଏ ନୁହନ୍ତି। କହିଲେ କ'ଣ ନା, ଉପେନ୍ଦ୍ର ଭଞ୍ଜ ଲେଖିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ପ୍ରାସାଦୁ ବାହାର ହୁଅନ୍ତି ସେତିକି ବେଳେ। ଯୋଡ଼ିଏ ଯାତ୍ରାରେ ଶ୍ରୀ ଜଗନ୍ନାଥ ବାହାରକୁ ଆସନ୍ତି, ଯୋଡ଼ିଏ ବର୍ଷକ ଭିତରେ, ଗୋଟେ ସ୍ନାନ ଯାତ୍ରା ଆଉ ଗୋଟେ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା। ଆଉ ଯେତେ ଯାତ୍ରା ଅଛି, ଦୋଳ ଯାତ୍ରା ହଉ, ଆଉ ଯେତେ ଯେତେ ଯାତ୍ରା ଅଛି, ସେ ସବୁଥିରେ ପଠେଇ ଦିଅନ୍ତି ପ୍ରତିନିଧି। ତେଣୁ ପ୍ରତିନିଧିର ବିଭିନ୍ନତା ଦ୍ୱାରା ତାଙ୍କୁ ବହୁ ରୂପେ ପ୍ରକାଶିତ କରିହେବ ନାହିଁ ବା ପ୍ରତୀକ କିମ୍ବା ମୂର୍ତ୍ତିମନ୍ତତାର ଅସୁମାରୀ ରଚନା ଦ୍ୱାରା ତାଙ୍କୁ ପ୍ରତିବିମ୍ବିତ କରାଯାଇପାରିବ ନାହିଁ, କାରଣ ତାଙ୍କ ଭିତରେ କେବଳ ଏକ ବିଶୁଦ୍ଧ ଏକ ଭାବକତା ହିଁ ବର୍ତ୍ତମାନ ରହିଥିବ, ଅନୁଲିପିବଦ୍ଧ କରିବାକୁ କିଛି ନଥିବ। ସେଇଠି ପୂର୍ଣ୍ଣ ଭାବରେ ବିରାଜିତ ହେବେ, ଆଉ ଅନୁଲିପିର ଦରକାର ପଡ଼ିବ ନା। ତେଣୁ ପ୍ରତୀକ କିମ୍ବା ପ୍ରତିମୂର୍ତ୍ତି ଗଢ଼ିବା ଲାଗି ବି କିଛି ନଥିବ। ତେଣୁ ସ୍ୱପ୍ନକୁ ଉପମା କରି ଆମେ ଆଦୌ କୌଣସି ଉଦ୍ଦେଶ୍ୟ ସିଦ୍ଧ କରିପାରିବା ନାହିଁ। ତେଣୁ ସ୍ୱପ୍ନକୁ ଆମେ ଯେ ସତ୍ୟ ବୋଲି କହିବା ତାହା ନୁହେଁ, କିନ୍ତୁ ସ୍ୱପ୍ନ ଯେ ସତ୍ୟର ଏକ ଛାଇ, ଛାଇ କହିପାରିବା, କିନ୍ତୁ ସ୍ୱପ୍ନ ସତ୍ୟ ନୁହେଁ। ଏ ଜଗତ ପୂର୍ଣ୍ଣ ସତ୍ୟ ନୁହେଁ, ଅସତ୍ୟ ବି ନୁହେଁ। ତେଣୁ ସେଇଟିକୁ ବର୍ଜନ କରିବା ହିଁ ସବୁଠାରୁ ଅଧିକ ଯୁକ୍ତିଯୁକ୍ତ ହେବ। ତେଣୁ ଆମେ ସେଇ ସ୍ୱପ୍ନ କଥାଟାକୁ ଛାଡ଼ିଦେବା, କହିବା ନାହିଁ ସ୍ୱପ୍ନକୁ ଧରିକିରି ଆମେ ବିଚାର କରିପାରିବା ନାହିଁ, ବରଂ ବାସ୍ତବତା ବୋଲି କହିବା, ସ୍ୱପ୍ନିଳ ବାସ୍ତବତା ବା ଅର୍ଦ୍ଧ ବାସ୍ତବତା ଏମିତି କହିବା ସିନା, ଆମେ ଆଉ ସ୍ୱପ୍ନ ବିଷୟରେ ଆଲୋଚନା କରିବା ନାହିଁ, କାରଣ ସ୍ୱପ୍ନ ଭାରି ଭୋଲାଟାଇଲ୍, ଉଡ଼ିଯିବ। ଏ ଜଗତ ଏମିତି ଉଡ଼ିଯିବାର ବସ୍ତୁ ନୁହେଁ, ଏ ଜଗତର କିଛି ଅଛି ବାସ୍ତବତା। ଆପଣାର ଅନୁଭୂତି ଉପରେ ଦୃଷ୍ଟିପାତ କରିବା ଲାଗି ଆମ ମନର ଏକ ବିଶେଷ ଦୃଷ୍ଟିଭଙ୍ଗୀକୁ ବୁଝାଇବାକୁ ଯାଇ ଆମେ ସ୍ୱପ୍ନକୁ ଏକ ରୂପକ ରୂପେ ବେଶ ବ୍ୟବହାର କରିପାରିବା। ଆଉ କ'ଣ କରିବା, ଆମର ତ ସେତିକି ଅଛି ସ୍ୱପ୍ନ। ବହୁତ କଥା ଦେଖୁଛୁ, ବହୁ କଥାର ଗୋଟେ ମିଶ୍ରଣ ଦେଖୁଛୁ ସ୍ୱପ୍ନରେ, ସକାଳୁ ଦେଖିଲା ବେଳକୁ କିଛି ନୁହେଁ। ମାତ୍ର ଯଥାର୍ଥ ସତ୍ୟର ରାଜ୍ୟରେ ତତ୍ତ୍ୱଗତ ଅନ୍ୱେଷଣ କରି ବାହାରିଥିବା ସମୟରେ ଓ ଆମ ଜୀବନ ସତ୍ତାର ମୂଳ ତାତ୍ପର୍ଯ୍ୟ ଉତ୍ସଟିକୁ ନିର୍ଣ୍ଣୟ କରିବାକୁ ବସିଥିବା ବେଳେ ତାର ଆଦୌ କୌଣସି ମୂଲ୍ୟ ନାହିଁ। କାହାର? ସ୍ୱପ୍ନର କିଛି ମୂଲ୍ୟ ନାହିଁ। ବରଂ ଏଇ ଯେଉଁ ବାସ୍ତବତା, ଅର୍ଦ୍ଧ ବାସ୍ତବତାର କିଛି ମୂଲ୍ୟ ଅଛି। କିଏ ଅର୍ଦ୍ଧ ବାସ୍ତବତା? ଜଗତ ଆଉ ଜୀବନ, ତାର ମହତ୍ଵ ଅଛି। କିନ୍ତୁ ସ୍ୱପ୍ନ ପରିବର୍ତ୍ତରେ ଚିତ୍ତ ବିଭ୍ରମକୁ ଏକ ଉପମା ରୂପେ ଗ୍ରହଣ। ହଁ, ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।